ବର୍ତ୍ତମାନ ଆମେ ୱିକ୍ ଅଫ୍ ଥିଲା ଆଜି ମୋର, ତ ସେଥିପାଇଁ ଏବେ ଯାଉଛୁ ଘରକୁ। ମୋ ଦାଦାଙ୍କ ଝିଅଙ୍କର ମୁଣ୍ଡନ ଅଛି, ତ ସେଥିପାଇଁ ତ କିଛିଟା ସପିଂ କରିକି ଘରକୁ ନେଇକି ଯିବୁ। ଗୋଟେ ଡ୍ରେସ୍ଟେ ଆଣିଛି, ଆଉ ଏବେ ଆମେ ଚକୋଲେଟ୍ କିଛି ତା ପାଇଁ ନେଇକି ଯିବୁ। ଆଉ ପୁଣି ଘରକୁ ଗଲା ଆସିକି ମୋ ସାଙ୍ଗଟା ବି ସିଏ ବି କହୁଥିଲା ଘରକୁ ଯିବ ବୋଲିକା, ତାକୁ ବି ନେଇକି ଆସିଲି ହେରି। ମୁଁ କହିଲି ଚାଲ ଗୋଟେ ବ୍ଲଗ୍ କରିଦେବା। ଏଇ ଦେଖନ୍ତୁ ମୋ ସାଙ୍ଗ, ଗୋଟେ ଗାଁର ପିଲା, ଆମେ ଗାଁକୁ ଯାଉଛୁ। ଆଉ ବାଟରେ ଯାହା ବି ଦେଖିବୁ ଦେଖେଇବୁ। ସେ ମାଣ୍ଡୁ ସହିତ କଥା ହେବା ପାଇଁ ଏତେ ବିଜି ଯେ ହେଲମେଟ୍ ପିନ୍ଧିନି, କଥା ଚାଲୁଛି ତାର। ଏଇ ଗୋଟେ ଦୃଶ୍ୟ ଦେଖ। ହଁ, ଆମ ଆଠଗଡ଼ ଆସିଗଲା, 31 କିଲୋମିଟର। ଆଉ ବର୍ତ୍ତମାନ ଆମେ ଆସିଲେ ବର୍ତ୍ତମାନ ତ୍ରିଶୁଳିଆ ସ୍କୋୟାର। ଏଇଠୁ ଆମେ ବର୍ତ୍ତମାନ କଟିବା ଆମ ଘରକୁ। ଆସିଲୁ, କିଛିଟା ଗୋଟେ ଜିନିଷ ନେବା, ଦେଖିବା ତା ପାଇଁ ଚକୋଲେଟ୍ ଧରିବା କ'ଣ ଅଛି, ଦେଖିବା କ'ଣ ଗୋଟେ ଜିନିଷ ନେବା। ଆଉ
हम पार्टी में चले गए ऐसा ना।
ଆମ ଝିଅ ପାଇଁ ଡ୍ରେସ୍, ଚକୋଲେଟ୍ ସବୁ କିଣା ସରିଲା। ଏବେ ଆମେ ଚାଲିଲୁ ଘରକୁ। ତା ପାଇଁ ଏଇଟା ସପିଂ କରିଥିଲି କିଛି, ତାପରେ ଏବେ ଚାଲିଲୁ କିଛି। ଦେଖନ୍ତୁ, ଏଇଟା କିଛି ମୋର ଲୋକ ଚୁଟିଟା କାଟିଥିଲି ଯେହେତୁ ଟିକେ କହିଲି ମୁହଁଟା ଦେଖେଇଦେବି ଟିକେ, ଦେଖାଯାଉଛି। ଆମେ ଆସିଲୁ ଏବେ ଗୋବିନ୍ଦପୁର। ସିଆଡ଼େ ଗଲେ ବର୍ତ୍ତମାନ ଯିବୁ ଆମେ ଆଠଗଡ଼, ଇଆଡ଼େ ହେବ ବାଙ୍କି। ଭାଇ, ଗୋବିନ୍ଦପୁର କ୍ରସ୍ କଲା ପରେ ଭାଇ ଭିଉ କିଛି ଏମିତି, ଦୁଇପଟ ସାଇଡ଼୍ରେ ଗଛ, ମଝିରେ କିଛି ଛାଇ ପଡ଼ିଥିବ। ଅଲଗା ଅଲଗା ଖୁସି, ଭୁବନେଶ୍ୱରରେ ଖୁସି ମିଳିବନି ଭାଇ। ମଉସା ଦେଖନ୍ତୁ ଭାଇ, ଆମେ ଦେଖିଲୁ ବାଟରେ ଜଣେ ମଉସା ସାଇକେଲରେ ଷ୍ଟେରିଂ ଲଗେଇଛନ୍ତି, ତା ସହିତ ଡିକି। ଭାଇ, ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମଉସା କେମିତି ଚଲାଉଛନ୍ତି। ସେ କହିଲେ ହଁ ଭାଇ ଭଲ ଚାଲୁଛି। ଭାଇ ଚଲାଉଛନ୍ତି ଭାଇ, ମଉସା ଖୁସିର ଠିକଣା ନାହିଁ। ତ ଠିକ୍ ଅଛି ଭାଇ, ମଉସାକୁ ହାଇ କରିକି ଆମେ ପଳେଇ ଆସିଲୁ। ବାଟରେ ପଡ଼ିଲା ଗୋଟେ ଦେବୀ ଦ୍ୱାର ପଡ଼ିଲା ଭାଇ, ଗୋଟେ ପିକନିକ୍ ସ୍ପଟ୍ ରହୁଛି। ଯେମିତି ଦେଖନ୍ତୁ ଆଜ୍ଞା, ତା ଭିଉଟା କିଛି ଏମିତି ବି। ପିକନିକ୍ ଟାଇମ୍ରେ ଆପଣ ଭୋଜି ବି ଫିଷ୍ଟ କରିବାକୁ ଆପଣ ଆସିପାରିବେ। ଦେଖନ୍ତୁ ଆଜ୍ଞା, I love Debidwar ଲେଖା ହୋଇଛି। ତା ସହିତ ଗୋଟେ ମନ୍ଦିରର ଏମିତି କିଛି ଭ୍ୟୁ, ପୁରା ମହାନଦୀ କରେ ମନ୍ଦିରଟି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଦେଖନ୍ତୁ ଆଜ୍ଞା, ଗୋଟେ ଅଖା ମୋବାଇଲ ଭାସୁଛି, ଯେହେତୁ ଆଜି କାର୍ତ୍ତିକ ମାସ ରହୁଛି ଆଜିକା ଡେଟ୍ରେ। ତ ଦେଖିକି ଆମେ କ୍ରସ୍ କରିକି ଆସିଲୁ ଭାରି। ଏଇଟା ଦେଖନ୍ତୁ ମହାନଦୀର କିଛି ଏମିତି ଭ୍ୟୁ, ତ ରୋଡ଼ ସାଇଡ଼୍ରେ ଦେଖିପାରିବେ, ଭ୍ୟୁଟା ନେଇ ଏନ୍ଜୟ କରିପାରିବେ। ତାପରେ ପୁଣି ଆମେ ଆଗକୁ ବଢ଼େଇଲୁ। ଆଗକୁ ବଢ଼ିବା ପରେ ଭାଇ ଦେଖିଲୁ ବାଟରେ ଏମିତି କିଛି ଭ୍ୟୁ। ତା ସହିତ ଆମେ ଦେଖିଲୁ ବାଟରେ ଆସିଲା ବେଳେ ଭାଇ, ସତ କଥା କହିବି ଭାଇ, ଗୋଟେ ଭ୍ୟୁ ଦେଖିଲୁ ଆମେ ଗୋଟେ। ଦେଖନ୍ତୁ, ଶୁଖିଲାରେ ଗୋଟେ ବ୍ରିଜ୍ଟି କରିଛନ୍ତି, ନା ତଳେ ପାଣି ଅଛି ନା ଉପରେ ପାଣି ଅଛି, ତଥାପି ବ୍ରିଜ୍ଟା ହେଇଛି। କେଉଁଥିପାଇଁ କରିଛନ୍ତି ଭାଇ ଭଗବାନଙ୍କୁ ଜଣା। ତାପରେ ଆମେ ଦେଖିକି ସର୍ଟଟା ନେଇକି ଆଗକୁ ବଢ଼ିଲୁ। ବଢ଼ିଲା ପରେ ଆପଣ ଜାଣିଥିବେ ଗୋଟେ ପାଣ୍ଡବ ପୋଖରା ଗୋଟେ ଜାଗା ଥାଏ, କଟକ ଡିଷ୍ଟ୍ରିକ୍ଟରେ ଆସିଥାଏ। ତ ଏଇଟା ଆପଣ ସମୟ କାଢ଼ିକି କେବେ ଆସିବେ, ତା ଉପରକୁ ଯିବେ ଯେତେବେଳେ, ତା ଭ୍ୟୁଟା କିଛି ଅଲଗା ପ୍ରକାର। ଇଭିନିଂ ଟାଇମ୍ରେ ଆସିବେନି, 3ଟାରୁ 4ଟା ଭିତରେ ଆସିବେ, ତା ଭ୍ୟୁଟା ଦେଖିପାରିବେ। ଦେଖନ୍ତୁ ଆଜ୍ଞା ଭ୍ୟୁଟା। ଆମେ ତା ଭିତରକୁ ଗଲୁ, ଆମେ ରୋଡ଼ ସାଇଡ଼୍ରେ ସର୍ଟ ମାରି ବାଙ୍କିରେ ପହଞ୍ଚିଗଲୁ। ବାଙ୍କି, I love Banki. Banki ନୁହଁ ତ ଜାତମୁଣ୍ଡିଆ ଏଇଟା। ତା ବାଙ୍କି ଆମ ଏଇଠୁ ବର୍ତ୍ତମାନ ଜାତମୁଣ୍ଡିଆଠୁ ଆମେ କଟିବୁ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁକୁ ଯିବାକୁ ହେଲେ ଗୋଟେ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିଥିବ। ଏ ବ୍ରିଜ୍ଟା ହେଉଛି ସୁବର୍ଣ୍ଣପୁରରୁ ଜାତମୁଣ୍ଡିଆ। ତ ଆମେ ବ୍ରିଜ୍ଟା ଯେମିତି କ୍ରସ୍ କରି ଗଲୁ, ତ ବ୍ରିଜ୍ ତ ଭାଇ ଦେଖୁ ଛୋଟବେଳୁ କାହିଁ ବ୍ରିଜ୍ଟା କାମ ଚାଲିଛି, କ'ଣ ଚାଲିଛି ଭଗବାନଙ୍କୁ ଜଣା, କାହିଁକିନା ବ୍ରିଜ୍ଟା ଅବସ୍ଥା କିଛି ବହୁତ ଖରାପ।
ତାକୁ ଜ୍ୱର ହଉଛି, ତାକୁ ଜ୍ୱର ହଉଛି। ଏଇଟା ମୁଁ ତ ବଟମ କୁଆଡ଼େ ରହିଲା? ଏଇଠି ଏଇଠି। ଓଲୋ ଓଲୋ, ଏଇଠି ଏଇଠି ବଟମ। ହଁ, ଗଳା ଗଳା।
ନାଇଁ, ଗଳା ହବନି, ତାର ଗଳା ନାହିଁ।
ଓଲୋ ଭାଇ ହେଲା, ହଁ ହେଲା। କେତେ କଣ ସେ ଖେଳିଗଲେ। ଏଇଠି ତମେ ଦେଖେ ଓ ବାବା ହ୍ୟାଲୋ ଭାଇ, ଓ ବଢିଆ ହେଇଛି। ଆଉ ଟିକେ ଡେଙ୍ଗା ହେଲେ ପିନ୍ଧିଦବ।
କେତେ ସବୁ ନେ, ତୋର ସବୁ ସବୁ ତ ଆଉ।
रूस को ये लगता है कि यूरोप बिना किसी झिझक के रूस से युद्ध की तैयारी के मूड में है और ऐसी
ଗାଇସ୍, ଫାଇନାଲି ଗାଗୁନୁ ସହିତ ଦେଖା ହେଇଗଲା। ଗାଗୁନୁ ଶୋଇଥିଲା। ଦେଖନ୍ତୁ ଆଜ୍ଞା, ଗାଗୁନର କିଛି, ଗାଗୁନୁ କି ସ୍ମାଇଲ୍ ଦେଖ। ଗାଗୁନୁ କିଛି କହ, ଗାଗୁନୁ କ'ଣ କହିବୁ? ମୁଁ ଗୋଟେ ଫାଷ୍ଟ ଭିଡ଼ିଓ ଛାଡ଼ୁଛି, ଜାଣିଛ ନା? ମିନି ବ୍ଲଗ୍ କରୁଛି ଗୋଟେ। ଗାଗୁନୁ, କହୁନୁ କ'ଣ? ମୁଁ କାଁ କହିବି?